ସମ୍ବଲପୁରର ମାଷ୍ଟର ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ସମ୍ବଲପୁରର ଫୋର୍ସି ପଡ଼ିଆଠାରେ ଚାଲିଥିବା ସରେନ୍ଦ୍ରୀ ନାୟକ ସ୍ମାରକୀ ହାଇସ୍କୁଲ ସ୍ତରୀୟ ଫୁଟବଲ ପ୍ରତିଯୋଗିତାଟି ଉଦଯାପିତ ହୋଇଯାଇଛି। ଏହି ଫୁଟବଲ ପ୍ରତିଯୋଗିତାରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ହାଇସ୍କୁଲ ସ୍ତରୀୟ ଫୁଟବଲ ଦଳଗୁଡ଼ିକ ଅଂଶଗ୍ରହଣ କରିଥିଲେ। ଏହି ଫୁଟବଲ ପ୍ରତିଯୋଗିତାଟି 31 ତାରିଖଠାରୁ ଅନୁଷ୍ଠିତ ହେଉଥିଲା ଏବଂ ଏହି ସରେନ୍ଦ୍ରୀ ନାୟକ ସ୍ମାରକୀ ହାଇସ୍କୁଲ ସ୍ତରୀୟ ଫୁଟବଲ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ଟି ବିକାଶ କନସେପ୍ଟ ସ୍କୁଲ ଏବଂ ଟାଉନ୍ ହାଇସ୍କୁଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଫାଇନାଲ ମ୍ୟାଚ୍ରେ ଟାଇବ୍ରେକର ଜରିଆରେ 6-4 ଗୋଲରେ ବିକାଶ କନସେପ୍ଟ ସ୍କୁଲ ନୃସିଂହଗୁରୁ ଟାଉନ୍ ହାଇସ୍କୁଲକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ହୋଇଥିଲା। ଏବଂ ଏହି ସରେନ୍ଦ୍ର ନାୟକ ସ୍ମାରକୀ ହାଇସ୍କୁଲ ସ୍ତରୀୟ ଫୁଟବଲ ପ୍ରତିଯୋଗିତାର ପୁରସ୍କାର ବିତରଣୀ ସମାରୋହରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ, ସମ୍ମାନିତ ଅତିଥି ଭାବେ ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ଜିଲ୍ଲା ପରିଷଦର ସଭାପତି ରାଧେଶ୍ୟାମ ବାରିକଙ୍କ ସମେତ ସମ୍ବଲପୁର ମାଷ୍ଟର ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ଏହାର ସଭାପତି ଗୋକୁଲ ଦର୍ଜୀ ଏବଂ ସମ୍ପାଦକ ସଦାଶିବ ପୁରୋହିତ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ସେମାନେ ସୈନ୍ଦ୍ରୀ ନାୟକ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲକୁ ପହଞ୍ଚିଛନ୍ ଆଉ ଉଭୟ ଭଲ ଖେଳ ତାଙ୍କର ପ୍ରଦର୍ଶନ କଲେ। ଫୁଟବଲର ବିକାଶ ଦିଗରେ ସୈନ୍ଦ୍ରୀ ନାୟକ ଏ ସ୍କୁଲ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋଟେ ବଡ଼ ପଦକ୍ଷେପ ହେବ। ପ୍ରଥମେ ବିନା ବୁଟ୍ରେ ହେଉଥିଲା, ଆଜି ବୁଟ୍ରେ ବି ହେଲା ଏବଂ ଧୀରେ ଧୀରେ ଏଇଟା ଯେଉଁ ସ୍କୁଲ ମାନେ ପାର୍ଟିସିପେଟ୍ କରୁଛନ୍, ସେମାନଙ୍କୁ ଆଉ ଉତ୍ସାହ ପ୍ରଦାନ କରିକିରି ଆମ ସମ୍ବଲପୁର ଜିଲ୍ଲାରେ ବିଶେଷ କରି ଫୁଟବଲ କେମିତି ଆଗକୁ ବଢ଼ିବ, ତାର ଦିଗରେ ସେମାନେ ପଦକ୍ଷେପ ନିଶ୍ଚିତ ଭାବରେ ନେବେ। ହେଉଛି ଏକ ତ ଫୁଟବଲର ବିକାଶ ହେଉଛି, ତାପରେ ସୈନ୍ଦ୍ରୀ ନାୟକଙ୍କର ସ୍ମୃତିକୁ ଆମେମାନେ
ଗୋଟା ଫର୍ଷ୍ଟ ଥିଲା ଆଉ ଆପଣ ରନର୍ସ ଅପ୍ ଅଛନ୍। ରନର୍ସ ଅପ୍ ଅଛନ୍ ମାନେ ତମେ ୱିନର୍ସ ବି ଅଛନ୍। ଏତେ ଟିମ୍କୁ ଆପଣ ହରେଇ କରି ଆଜି ଫାଇନାଲରେ ପହଞ୍ଚିଲେ, ତ ମୋ ହିସାବରେ ଆଜି ଦି ଜଣ ୱିନର୍ସ ଅଛନ୍। ଆଉ ଆପଣଙ୍କୁ ବି ବହୁତ ଭଲ ଖେଳିଲେ ଆଉ ମୁଁ ଏଇ ଖେଳକୁ ଦେଖିକରି ମୁଁ ଆଶା ରଖୁଛି କି ଆମ ସମ୍ବଲପୁରରେ ଆମ ନୂଆ ନୂଆ ଖେଳାଳି ବାହାରିବେ